ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଗୋଟେ ବଢ଼ିଆ ବାଇକ୍ ଚଲାଉଛନ୍ତି। ବାଇକ୍ର ନାଁ କ'ଣ, ଆପଣମାନେ ଗେସ୍ କରିକି କୁହନ୍ତୁ।
ଆପଣମାନେ ଦେଖିପାରୁଥିବେ, 2 ଦିନ ପରେ ଆମ ବାଇକ୍କୁ ଆମେ ଦେଖୁଛନ୍ତି। ଆମ ବାଇକ୍ର ହାଲତ କୋଉ ଟାଇପ୍ର ଅଛି, ଦେନ୍ କ'ଣ କ'ଣ ଆମ ବାଇକ୍ରେ ଫିଟିଂ ହେଲା।
25 ବର୍ଷର ଗାଡ଼ି, 60ରୁ 70 ସ୍ପିଡ଼ରେ ଯାଉଛନ୍ତି, କିଛି ବି ଗୋଟେ ବି ଡ୍ରପ୍ର ଅଲଗା ସାଉଣ୍ଡ ଆସୁନି।
ଦେଖିପାରୁଛନ୍ତି, ତଳ ସିଷ୍ଟମଟା ଟୋଟାଲ ନାହିଁ। ଭାଇ, କ'ଣ ଚାବି ବେଣ୍ଡ ହେଇଯାଉଛି, ଲକ୍ ଖୋଲୁନି।
ମତେ କେତେ ସତଉଛୁ।
ଭାଇ, ପୁରା ଚାବି ବେଣ୍ଡ ହେଇଗଲାଣି, ତଥାପି ଆମର ଅନୁଗୁଳ KTM ସୋରୁମରେ କ'ଣ କ'ଣ ବାଇକ୍ ଲାଗିଛି ବୋଲି ଆପଣମାନେ ଦେଖିପାରୁଥିବେ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ହାଇୱେରୁ ସିଧା ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି। ତ ଆମ ପାଖରେ ଗୋଟେ ଲେଜେଣ୍ଡାରୀ ବାଇକ୍ ଅଛି, ଆପଣମାନେ ଦେଖିପାରୁଥିବେ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଗୋଟେ ବଢ଼ିଆ ବାଇକ୍ ଚଲାଉଛନ୍ତି। ବାଇକ୍ର ନାଁ କ'ଣ, ଆପଣମାନେ ଗେସ୍ କରିକି କୁହନ୍ତୁ। ଆକ୍ଚୁଆଲି ଏ ବାଇକ୍ ହେଲା ମୋ ବାପାଙ୍କର। ତ ଏ ବାଇକ୍କୁ ଘରକୁ ଆମର ଆସିବାର ମିନିମମ୍ 20ରୁ 25 ବର୍ଷ ହେବଣି, 25 ବର୍ଷ ହେଲାଣି। ବାଇକ୍ର ସ୍ମୁଥନେସ୍ ଚେକ୍ କରିପାରୁଥିବେ। ଆମ ବାଇକ୍ର ତ ମିଟର କନସୋଲ କାମ କରୁନି। ଆପଣମାନେ ସ୍ପିଡ଼ରୁ ଗେସ୍ କରନ୍ତୁ ଯେ ଆମେ କେତେ ସ୍ପିଡ଼ରେ ବର୍ତ୍ତମାନ ଯାଉଥିବା। ଭାଇ, ମିନିମମ୍ ମୋ ହିସାବରେ 60ରୁ 70 ସ୍ପିଡ଼ରେ ଆମେ ଯାଉଛନ୍ତି। 25 ବର୍ଷର ଗାଡ଼ି, 60ରୁ 70 ସ୍ପିଡ଼ରେ ଯାଉଛନ୍ତି, କିଛି ବି ଗୋଟେ ବି ଡ୍ରପ୍ର ଅଲଗା ସାଉଣ୍ଡ ଆସୁନି, ପୁରା ନର୍ମାଲ ସାଉଣ୍ଡ ହେଉଛି। ଭାଇ, ମଜେଦାର ଭିଡ଼ିଓ ଆଜି ହେବ, କାରଣ ନା ଆପଣମାନେ ତ ଜାଣିଥିଲେ, ଆମ ବାଇକ୍କୁ ଆମେ KTMର ସୋରୁମ୍ରେ ଦେଇକିରି ଆସିଥିଲେ। ତ ଆମେ ଏଇ ବାଇକ୍କୁ ନେଇକିରି ଯାଉଛନ୍ତି। ଦେନ୍ ପିଲିୟନରେ ମୋର ଗୋଟେ ଭାଇ ବସିଛି, ଆସିଲା ବେଳକୁ ଏ ବାଇକ୍ ସେ ଚଲେଇବ। ଦେନ୍ ଆମ ବାଇକ୍କୁ ଆମେ ନେଇକିରି ଆସିବା। ଆମ ବାଇକ୍ ଠିକ୍ ହେଇଛି କି ନାହିଁ, ସେଇଟା ସେଇଠି ଗଲେ ଜଣାପଡ଼ିବ। ମୁଁ କଣ୍ଟାକ୍ଟ କରିଥିଲି, ସେ ଆମ ଫୋନ୍ ରିସିଭ୍ କରିପାରିନଥିଲେ। ତାଙ୍କର କ'ଣ କାମ ଥିବ ମେ ବି, ସେଥିପାଇଁ ସେ ରିସିଭ୍ କରିନାହାନ୍ତି ଆମ ଫୋନ୍କୁ। ତ ଏବେ ଯିବା, ଆମ ବାଇକ୍ର କଣ୍ଡିସନ୍ ଦେଖିବା। 2 ଦିନ ହେଲାଣି ଆମ ବାଇକ୍ KTM ସୋରୁମ୍ରେ ଅଛି। ଆମେ 2 ଦିନ ପରେ ଆମ ବାଇକ୍କୁ ଆଣିବା ପାଇଁ ଯାଉଛନ୍ତି। ଏ ବାଇକ୍ ଯେତେବେଳେ ଆମ ଘରକୁ ଆସିଥିଲା, ଏ ବାଇକ୍ରେ ଆମେ ବାଇକ୍ ଡ୍ରାଇଭିଂ ଶିଖିଛୁ, ମାନେ ବାଇକ୍ କେମିତି ଚଲାଯାଏ। ତ ଏ ବାଇକ୍ ସହିତ ଆମର ତ କନେକ୍ସନ୍ ବହୁତ ବଢ଼ିଆ ଅଛି, ବଣ୍ଡିଂ ବହୁତ ବଢ଼ିଆ ଅଛି। ଛୋଟ ଦିନର ଫିଲିଙ୍ଗସ୍ ୟା ସହିତ ଜଏଣ୍ଟ ହେଇକିରି ଅଛି ଆମର। ଭାଇ, ମଜା ଲାଗୁଛି। ବାଇକ୍ କେମିତି କ'ଣ ସେଇଟା ମ୍ୟାଟର କରେନି, ବାଇକ୍ ସହିତ ଆପଣମାନଙ୍କର ଫିଲିଙ୍ଗସ୍ କେଉଁ ଟାଇପ୍ର ସେଇଟା ମ୍ୟାଟର କରେ। ମୋତେ ତ ପର୍ସନାଲି ଖୁସି ଲାଗୁଛି। ଆପଣମାନେ ଗୋଟେ ଜିନିଷ କମେଣ୍ଟ କରିକି ଜଣାନ୍ତୁ, ଆପଣ ଆପଣଙ୍କ ବାପାଙ୍କ ବାଇକ୍ ଚଲେଇଲେ କେଉଁ ଟାଇପ୍ର ଫିଲ୍ ହୁଏ? ମୋତେ ତ ଭାଇ ପର୍ସନାଲି ବହୁତ ହିଁ ମଜା ଲାଗୁଛି।
ମୁଁ ଖୋଜୁନି ରାଜମହଲ, କୋଠା ଘର କି ଫ୍ଲାଟ।
ଆଉ ଗୋଟେ ଜିନିଷ ହେଲା, ଏ ବାଇକ୍ ମୁଁ ଛୋଟବେଳୁ ଶିଖିଛି, ବଟ୍ କେବେ ଗୋଟେ ଦିନ ପାଇଁ ଏ ବାଇକ୍ରେ ମୁଁ ପେଟ୍ରୋଲ ବି ଆଡ଼୍ କରିନି, କାରଣ ନା ବାପା ସବୁଦିନ ପେଟ୍ରୋଲ ଆଡ଼୍ କରନ୍ତି, ଆମେ ଖାଲି ଚଲାଉ। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବା, ଏ ବାଇକ୍ରେ ଟିକେ ପେଟ୍ରୋଲ ଆଡ଼୍ କରିବା, କେମିତି କ'ଣ ଫିଲ୍ ଆସୁଛି ସେଇଟା ଆପଣମାନଙ୍କୁ ମୁଁ ଜଣାଉଛି। ଭାଇ, ବାପାଙ୍କ ବାଇକ୍ରେ ପେଟ୍ରୋଲ ଫିଲ୍ କରିବାରେ ବି ତାର ମଜା ଅଲଗା।
ବୋପା, ପ୍ରେମ ଝରି ପଡୁଛି ଥପ ଥପ ହେଇ ଘୁଅ ବାଟେ।
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ଗୋଟେ ଲୋକ ଗୋଟେ କୋଉ ଟାଇପ୍ର ଅନଉଥିଲା। ସେ ଭାବୁଛନ୍ତି କି ଏଇ ବାଇକ୍ରେ କ'ଣ ମୋଟୋ ବ୍ଲଗ୍ ସୁଟ୍ ହେଉଛି। ତ ଗାଇଜ, ଆମେ ତ ଏ ବାଇକ୍ ସବୁଦିନ ଚଲାନ୍ତିନି, ଗୋଟେ ଛୋଟ ଦିନ ଚଲାନ୍ତି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାପାଙ୍କ ବାଇକ୍ରେ ଆମେ ପେଟ୍ରୋଲ ରିଫିଲ୍ କରିବା।
ଭାଇ, କ'ଣ ଚାବି ବେଣ୍ଡ ହେଇଯାଉଛି, ଲକ୍ ଖୋଲୁନି।
ମତେ କେତେ ସତଉଛୁ।
ଭାଇ, ପୁରା ଚାବି ବେଣ୍ଡ ହେଇଗଲାଣି, ତଥାପି ଆମର ସୋ ଗାଇଜ, ଆପଣମାନେ ଦେଖିପାରୁଛନ୍ତି, ମାନେ ଏତେ ପୁରୁଣା ଗାଡ଼ି, ପୁରା ଲକ୍ ଖରାପ ହେଇଗଲାଣି, ଚାବି ଅଲମୋଷ୍ଟ ବେଣ୍ଡ ହେଇଗଲା।
କି କଥା ଏଗୁଡାକ?
ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିପାରୁଥିବେ ଭାଇ, ଏଇଠି ଗୋଟେ ଚାବି ଲାଗିଛି ଗୋଟେ। ଆକ୍ଚୁଆଲି ଚାବି ନ ଲାଗିଲେ ବି ଏ ବାଇକ୍ ଚାଲି ଯାଉଛି, କାରଣ ଲକ୍ଟା ପୁରା ଖରାପ ହେଇସାରିଲାଣି। ଭାଇ, ଖୋଲିଲା ବେଳକୁ ଏତେ ହାର୍ଡ ହେଇଥିଲା। ଓହ, ଚାଲ। ଦେଖିପାରୁଛନ୍ତି, ଏତେ ବର୍ଷର ବାଇକ୍ ଗୋଟେ କିକ୍ରେ ଆମର ଷ୍ଟାର୍ଟ ହେଇଯାଉଛି।
ମାନେ ଗୋଟେ ପରସେଣ୍ଟର ବି ଇଞ୍ଜିନ୍ ପ୍ରୋବ୍ଲେମ୍ ଏଥିରେ ଭାଇ ନାହିଁ।
ମେ ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମ ବାଇକ୍ରେ ପେଟ୍ରୋଲ ଆଡ଼୍ କଲି। ଭାଇ, ମାନେ ଖୁସି ହିଁ ଲାଗୁଛି କି ବାପାଙ୍କ ବାଇକ୍ରେ ବି ପେଟ୍ରୋଲ ଆମେ ଆଡ଼୍ କରିନେଲେ।
ଏ ପ୍ରଭୁ!
ସୋ ଗାଇଜ, ଆପଣମାନେ ଜାଣିଛନ୍ତି ଆମ ଘରେ ସ୍କର୍ପିଓ ଅଛି ଏବଂ ଆମ ଘରେ ଗୋଟେ ସ୍କୁଟି ଅଛି। ଆମେ ଚାହିଁଥିଲେ ସ୍କୁଟି ବି ନେଇ ଆସି ପାରିଥାନ୍ତେ, ବଟ୍ ଏଇ ବାଇକ୍ ଆଣିବାର ଆଉ ଗୋଟେ ମେନ୍ ରିଜନ୍ ହେଲା, ଏବେ ପିଲାମାନେ କହୁଛନ୍ତି କି ନୂଆ ବାଇକ୍ ହେଲେ ମୋଟୋ ବ୍ଲଗ୍ ସୁଟ୍ କରିବୁ, ଭଲ ବାଇକ୍, ଷ୍ଟାଇଲିଶ ବାଇକ୍ ଏମିତି ହେଲେ। ଆକ୍ଚୁଆଲି ଏ ବାଇକ୍ ଆପଣମାନଙ୍କ ପାଇଁ ଗୋଟେ ଉଦାହରଣ। ଯଦି ମନ ଦୃଢ଼ ଅଛି ତ ଆପଣମାନେ ଯେକୌଣସି ବାଇକ୍ରେ ବି ମୋଟୋ ବ୍ଲଗ୍ ସୁଟ୍ କରିପାରିବେ। ମୁଁ ତାଙ୍କୁ ଏଇ ଜିନିଷଟା କହୁଛି, ଯିଏ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ ଚାହୁଁଛି ବଟ୍ ଭଲ ବାଇକ୍ରେ। ଆକ୍ଚୁଆଲି ଯାହା ବି ଅଛି ବାଇକ୍ ଆପଣମାନଙ୍କ ପାଖରେ, ସେ ବାଇକ୍ରେ ଆପଣମାନେ ଷ୍ଟାର୍ଟ କରିନିଅନ୍ତୁ। ଦେନ୍ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଇସାରିଲା ପରେ ସବୁ କିଛି ସେଟେଲ୍ ହେଇଯିବ, ସବୁ କିଛି ଠିକ୍ଠାକ୍ ହେଇଯିବ। ତ ଏ ବାଇକ୍ ଆପଣମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇଗଲା କି ଯେକୌଣସି ବାଇକ୍ରେ ବି ମୋଟୋ ବ୍ଲଗ୍ ଆମର ସୁଟ୍ ହେଇପାରିବ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଜି ପୁରା ମଜେଦାର ହିସାବରେ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି।
A few moments later.
Show guys, finally ଆମେ ପହଞ୍ଚିଗଲେ ଆମ KTM ସୋରୁମ୍ରେ। ତ ଆଜି KTM ସୋରୁମ୍ରେ ଆମ ବାଇକ୍ ନାହିଁ, ଆମ ବାପାଙ୍କ ବାଇକ୍ ପୁରା ଲାଗିଯାଇଛି ରେଡ଼ି। ସୋ ଗାଇଜ, ଫାଇନାଲି ଆମେ ଅନୁଗୁଳ KTM ସୋରୁମ୍ରେ ପହଞ୍ଚିଗଲେ। ଏବେ ଯିବା ଆମ ବାଇକ୍ର କଣ୍ଡିସନ୍ ଦେଖିବା କେଉଁ ଟାଇପ୍ର। ଆକ୍ଚୁଆଲି ମୁଁ ବହୁତ ଦିନ KTM showroom ଆସୁଛି, ମୁଁ ଆପଣମାନଙ୍କୁ KTM showroom bike ଦେଖାଇ ପାରୁନି ଯେ ଆମ ଅନୁଗୁଳ KTM ସୋରୁମ୍ରେ କ'ଣ କ'ଣ ବାଇକ୍ ଲାଗିଛି ବୋଲି। ଆପଣମାନେ ଦେଖିପାରୁଥିବେ ଡ୍ୟୁକ୍ 390 BS7ର। ଭାଇ, ଖତରନାକ ମେସିନ୍ ଗୋଟେ। ଆପଣମାନେ ତ ଜାଣିଥିବେ ଡ୍ୟୁକ୍ 390ର ପାୱାର କେଉଁ ଟାଇପ୍ର। ଦେନ୍ ଦୁଇଟା ଅଛି 390, ସେମ୍ କଲର୍ ସେମ୍ ବାଇକ୍, କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଦେନ୍ ଏଇଠି ଗୋଟେ RC 200 ଅଛି, ଦେଖିପାରନ୍ତି ଭାଇ। ଏ RC 200ଟା ମାନେ ଟୋଟାଲ ସବୁ ଠିକ୍ଠାକ୍ ଅଛି, ସବୁ ବଢ଼ିଆ ବାଇକ୍ଟା, ମସ୍ତ ବାଇକ୍। ବଟ୍ ଗୋଟେ ଜିନିଷ, ଏହା ଫ୍ରଣ୍ଟ ଫେସ୍ଟା ଆପଣମାନେ ଦେଖିପାରନ୍ତି ଯେମିତି ଚୁତିଆଟା ଭଳିଆ ଦେଖାଯାଉଛି। ତ ସେଥିପାଇଁ ଆମେ RC ନେଲେନି, ଅଦରୱାଇଜ୍ ଆମକୁ ଫେରିଂ ବାଇକ୍ ବହୁତ ପସନ୍ଦ, ଆପଣଙ୍କୁ ତ ମୁଁ ଆଗରୁ ବି କହିଛି। ଦେନ୍ RC 125 ଦେଖିପାରନ୍ତି, ପୁରା ଭଗୁଆ କଲର୍ର, ଜୟ ଶ୍ରୀରାମ। ତ ଏଇଠି ଡ୍ୟୁକ୍ 200 ଗୋଟେ ଲାଗିଛି, ସବୁଠୁ ବେଷ୍ଟ ପ୍ରାଇସ୍ରେ ଏଇଟା ଆପଣମାନେ ଅଫର୍ କରିପାରିବେ। ଭାଇ, କଲର୍ଟା ପୁରା ଖତରନାକ ଅଛି। ଦେନ୍ ଡ୍ୟୁକ୍ 125 ଅଛି। ଏପଟେ ଅଛି ଆମର ଡ୍ୟୁକ୍ 250, ଯେଉଁଟାକି ଆମ ବାଇକ୍, ଯେଉଁଟା ଆମେ ବାଇ କରିଛନ୍ତି। ଦେନ୍ ଏଠି ଭେସ୍ପାର ଦୁଇଟା ସ୍କୁଟି ଲାଗିଛି। ୟା ସହିତ ମେ ବି KTM ସହିତ କୋଲାବରେଟ୍ ହେଇଛି, ସେଥିପାଇଁ ଚେତକର ଦୁଇଟା ସ୍କୁଟି ଆପଣମାନେ ଦେଖିପାରୁଥିବେ। ଭାଇ, ବ୍ଲାକ୍ କଲର୍ଟା ସବୁଠୁ ଖତରନାକ ଦେଖାଯାଉଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଦେନ୍ ଏଇଠି ଗୋଟେ ହସ୍କର୍ନା 400 ଦେଖିପାରୁଛନ୍ତି। ଭାଇ, ହସ୍କର୍ନାର 400ଟା କେଉଁ ଟାଇପ୍ର ଦେଖାଯାଉଛି, ପୁରା ବିଷ୍ଟ ଗୋଟେ ମେସିନ୍, ଖତରନାକ। ଦେନ୍ ହସ୍କର୍ନାର 200, ସରି, 250। ଭାଇ, ସେଲ୍ ହେଇସାରିଲାଣି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଓନର ନାଁ ଏବେ ଚିପକା ସରିଲାଣି। Let's go, 2 ଦିନ ପରେ ଆମ ବାଇକ୍ର ହାଲତ ଦେଖିବା କେଉଁ ଟାଇପ୍ର ଅଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, 2 ଦିନ ପରେ ଆମ ବାଇକ୍କୁ ଆମେ ଦେଖୁଛନ୍ତି, ଆମ ବାଇକ୍ର ହାଲତ କେଉଁ ଟାଇପ୍ର ଅଛି। ଦେନ୍ କ'ଣ କ'ଣ ଆମ ବାଇକ୍ରେ ଫିଟିଂ ହେଲା, ସେଇଟା ଆପଣମାନଙ୍କୁ ମୁଁ ଟିକେ କହିଦେବି। ବଟ୍ ଏବେ ଯିବା, ଆଗ ରାଇଡ଼୍ ଗୋଟେ ମାରିବା, ତାର ପରଫର୍ମାନ୍ସ ଚେକ୍ କରିବା। Let's go. ଭାଇ, ଏଇଠି RC ଦେଖିପାରୁଛନ୍ତି, RCର ଟୋଟାଲ୍ ସିଷ୍ଟମ୍ ହିଁ ନାହିଁ, ଗାୟବ। ଦେଖିପାରୁଛନ୍ତି, ତଳ ସିଷ୍ଟମ୍ଟା ଟୋଟାଲ୍ ନାହିଁ। ବାଇକ୍ ନା ଇଏ କ'ଣ, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଦେନ୍ ଏବେ ଯିବା।
A few moments later.
Show guys, ବହୁତ ମେହନତ ପରେ ଆମ ବାଇକ୍ ଏବେ ବାହାରକୁ ପଳେଇ ଆସିଲା। ଆମ ବାଇକ୍ର ଲୁକ୍ ଚେକ୍ କର, କ'ଣ କ'ଣ ଡିଫରେଣ୍ଟ ଲାଗୁଛି ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ବଟ୍ ଆଉ ଗୋଟେ ଜିନିଷ, ଆମ ବାଇକ୍ରେ କ୍ଲଚ୍ କେବୁଲ୍ ଆଡ଼୍ ହେଲା, ଦେଖିପାରୁଥିବେ। ଦେନ୍ ଗିଅର ସଫ୍ଟ ହେଉଛି ନା ହାର୍ଡ଼ ହେଉଛି ଦେଖିବା। ଦେନ୍ ଆଉ ଗୋଟେ ଜିନିଷ, ଆମ ବାଇକ୍ର ଚାର୍ଜିଂ କନେକ୍ଟର ଠିକ୍ କରିଦେଇଛନ୍ତି। ସୋ ଗାଇଜ୍, 2 ଦିନ ପରେ ଆମ ବାଇକ୍କୁ ଏବେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ କୋଲ୍ଡ ଷ୍ଟାର୍ଟ କରିବା। ଭାଇ, ୟାର ସୁକୁନ ଅଲଗା ପ୍ରକାର। ମୋତେ ଲାଗୁଥିଲା କି ଆମ ବାଇକ୍ ଆମ ପାଖରେ ବହୁତ ଦିନ ହେଲାଣି ନାହିଁ। ଫ୍ୟୁଲ୍ ରିଜର୍ଭ ଦେଖାଉଛି, ଆଗେ ଯିବା, ଫ୍ୟୁଲ୍ କରିନେବା। ଓହୋ